ଧାନ ମଣ୍ଡିର ଅବ୍ୟବସ୍ଥା ନେଇ ଗର୍ଜିଲେ ଚାଷୀ। ଏମ୍ ରାମପୁର ଭବାନୀପାଟଣା ମୁଖ୍ୟ ରାସ୍ତା କଲେ ଅବରୋଧ। କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକର ଶେରଗଡ଼ଠାରେ ଆଜି ଧାନ ମଣ୍ଡିର ଅବ୍ୟବସ୍ଥା ଏବଂ କ୍ୱିଣ୍ଟାଲ ପିଛା 12 କେଜି କାଟିବା ନେଇ ତାତିଛନ୍ତି ଚାଷୀ ଏବଂ ଏମ୍ ରାମପୁରରୁ ଭବାନୀପାଟଣାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଶେରଗଡ଼ ନିକଟରେ ଆଜି ଶତାଧିକ ଚାଷୀ ରାସ୍ତା ଅବରୋଧ କରିଥିଲେ। କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଯେପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଆସନ୍ତୁ କ'ଣ କହୁଛନ୍ତି ଚାଷୀମାନେ ଶୁଣିବା।
ପରେ ମୋର ବାତାର କିଛି ନେଇ ନା ସାର୍, ମୁଇଁ ହେ ଚାଷ କରିବି ଆଜ୍ଞା। ଚାଷୀ ଉପରେ ଅତ୍ୟାଚାର କେତେ ସହିମୁ ସାର୍?
ନାଇଁ, ଅତ୍ୟାଚାର ନାଇଁ।
ଅତ୍ୟାଚାର ସାର୍ ପୁରା କିଛି ନାଇଁ, ପୁରା ବହୁତ ଅତ୍ୟାଚାର ହଉଛି ସାର୍।
12 କେଜି କାଟିବେ ବୋଲେ ଅତ୍ୟାଚାର ନାଇଁ କାଁ ଆଜ୍ଞା?
ବହୁତ ଦାଦାଗିରି ଆଜ୍ଞା। ଆର୍ ଇନଟା ଚେଞ୍ଜ କରା ହଉ, ବହୁତ ଦାଦାଗିରି। ଆମର ଏଇ ଥବିର ମନେ ଅଛନ୍ ଯେନ୍ ମନେ ଏତେ ତାଙ୍କର ମନ ମନି ଚାଲିଛେ ସାର୍। ଏକ ତୋଟା ନେଇ ନଉ, ଲୋକାଲ ତୋଟା ନେଇ ନଉ, କାଁ ବୋଲଛୁ କହ?
ସେଭଳିଆ ବିଏଫ ଦେବା କଥା କି? ସେଭଳିଆ ସେ ବିଏଫ ଦେବା କଥା କି?
ଆମେ ତୋଟା ବେଶୀ କଥା କହିଲେ ମଣ୍ଡି ବନ୍ଦ। କାଣା କରମୁ ସାର୍?
ଆଜି ଯେନ୍ ଟୋକନ ମାନେ ଅଛି, କିଏ କିଏ ବିକିଲେ ନା?
ନାଇଁ କ୍ଲିୟର
ଫାଷ୍ଟ ଏଇଟା ଆନାଲିସିସ୍ ଫାନାଲିସିସ୍ ଚାଲିଥିଲା।
ଆଜ୍ଞା, ଟାଇମ୍ ଫ୍ରେମ୍ ଭିତରେ ଧାନ ନାଇଁ ଉଠଲେ ଚାଷୀମାନେ ବି ହଇରାଣ ହେଉଛନ୍। ଟାଇମ୍ ଫ୍ରେମ୍ ଭିତରେ ଧାନ ଉଠୁ। ତାପରେ ସେ RMCS କେ ବି ଚେଞ୍ଜ କରାଯାଉ। ସେ ଦୀର୍ଘ 10-15 ବର୍ଷ ହେଲା ସେ ଗୋଟେ ଜାଗାରେ ଏକା ପଡୁଛନ୍।
ଆଉ ତାଙ୍କର ଦାଦାଗିରି ବଢି ଚାଲିଛେ ସାର୍।
ଆର୍ ସେ କାଁ ଯେ ଆଜ୍ଞା, ଯେମିତି ଧାନ ହେଲେ ବି ନାଇଁ, ଖାଲି ସେ ପୋଲ ଆର୍ ଗୁଣ ଆରୁ ସେଟା ରିଜେକ୍ଟ ବଢ଼ାବାକେ ସବୁବେଳେ ଚେଷ୍ଟା କରୁଛନ୍।
ଆଜ୍ଞା, ଆମର କେ ହେଲା ଧାନ ଆନି କରି ଦେଖଉଛନ୍ କେନ୍ତା
ଚାଷୀ ପ୍ରତି କୌଣସି ସେ ସହାନୁଭୂତି ନାଇଁ ରହିବ ଆଜ୍ଞା।
ଆଜ୍ଞା। ମାନେ ବି ତ ଆସିଛନ୍, ଧାନ ମାନେ ଦେଖେଇ ଦଉନ୍।
ସେ ମେସିନ୍ ଆଜ୍ଞା ଯେମିତି ନାଇଁ, ଆକ୍ଚୁଆଲି ଯେନ୍ କ୍ରାଇଟେରିଆ, ଯେନ୍ ରୁଲ୍ ହିସାବରେ ସେମାନେ ନାଇଁ କରବାର କଥା, ହେନ୍ତା ନାଇଁ ହୁଏ ଆଜ୍ଞା। ଧାନ କେ ତ ଆକ୍ଚୁଆଲି ସବୁ ହେଟା କରିକି ଚାରି ଭାଗ କରବାର।
ଏମ୍ ରାମପୁର ବ୍ଲକରୁ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।